ଏ ବାବା ସ୍ୱପ୍ନେଶ୍ୱର, ତୋ ପାଦ ତଳେ ମୋର କୋଟି କୋଟି ଜୁହାର ପ୍ରଭୁ। ତୋରି ଦୟାରୁ ପୁଅଟା ମୋର ଆଜି ନୂଆ ଜୀବନ ଫେରି ପାଇଲା। ଝିଅଟା ଶାଶୁଘରୁ ଫେରିଲା ପରେ ମୁକ ପାଲଟି ଯାଇଛି, ତା ଶଙ୍ଖା ସିନ୍ଦୁର ତାକୁ ଫେରେଇ ଦେ ଠାକୁରେ। ମୁଁ ସତ କହୁଛି, 7 ଥର ନୁହଁ 100 ଥର, 100 ଥର ଆଖିରେ ଅନ୍ଧ ପୁଟୁଳି ବାନ୍ଧି ତୋ ବେଢ଼ା ଚାରିପଟେ ମୁଁ ବୁଲିବି, ନିଶ୍ଚୟ ବୁଲିବି।
ବାବୁ, ଆପଣ ଯାହା କହିଲେ ସେ କଥା କ'ଣ ସତ?
କୋଉ କଥା ବାବା?
ଏଇ ଆଖିରେ ଅନ୍ଧ ପୁଟୁଳି ବାନ୍ଧିବା କଥା। ଆଚ୍ଛା ବାବୁ, ସତରେ କ'ଣ ଆଖିରେ ଅନ୍ଧ ପୁଟୁଳି ବାନ୍ଧି ମନ୍ଦିର ଚାରିକଡ଼େ ବୁଲିଲେ ମନସ୍କାମନା ପୂରଣ ହେଇଯିବ?
7 ଥର, 7 ଥର ଆଖିରେ ଅନ୍ଧ ପୁଟୁଳି ବାନ୍ଧି ବୁଲିକିରି ଦେଖ, ଜାଣିବ ମୋ କଥା ସତ କି ମିଛ।
ମୋ ଭଉଣୀକୁ ମୁଁ ଆଉ ପାଇବି ନା ବାବୁ?
ଭଉଣୀ?
ହଁ ବାବୁ, 10 ଦିନ ହେଲା ଘରୁ କୁଆଡ଼େ ଚାଲି ଯାଇଛି। ଥାନା ବାବୁ ପାଖକୁ ଯାଇଥିଲା, ଯାଇଛି ଯେ ଯାଇଛି।
ମିଳିବ, ମିଳିବ, ନିଶ୍ଚୟ ମିଳିବ। ତମେ ଥରୁଟେ ବାବା ସ୍ୱପ୍ନେଶ୍ୱରଙ୍କ ଉପରେ ବିଶ୍ୱାସ ରଖ, ଦେଖିବ ମୋ କଥା ସତ କି ମିଛ।
ବାବୁ, ମୋ ଆଖିରେ ପଟିଟା ବାନ୍ଧିଦେବେ, ଭୋଗ ଦୋକାନରୁ କିଣି ଆଣିଛି।
ଆଚ୍ଛା ଆଚ୍ଛା, ହଉ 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 ହଉ। ଦେଖ ବାବୁ, 7 ଘେରା ବୁଲି ସାରିଲା ପରେ ଯାଇ ଆଖିରୁ ପଟି ଖୋଲିବ ହେଲା, ଦେଖିବ ତମ ମନସ୍କାମନା ନିଶ୍ଚୟ ପୂରଣ ହବ। ଯା, ଏପଟେ ଯା, ହଁ। ଯା, ସିଧା ଯା। ଏ ଝିଅ, ଏ ତତେ କ'ଣ ଦେଖାଯାଉନି? ହଁ,
ଭୁଲିଗଲା ବାବୁ, ଭୁଲିଗଲା ମୋର। ଆଶାବାଡ଼ିଟା କୋଉଠି ଥୋଇ ଦେଇଛି, ଖୋଜି ଖୋଜି ପାଉନି ତ ସେଇଥିପାଇଁ।
କ୍ଷମା କରିଦେବୁ ଝିଅ, ମୁଁ ନ ଜାଣିକି ତୋ ଉପରେ ରାଗିଗଲି। ଖରାପ ଭାବିଲୁ କି ମା?
ନାଇଁ ବାବୁ, ଖରାପ କାହିଁ ଭାବିବି ଯେ, ଏଥିରେ ଆପଣଙ୍କର କ'ଣ ଦୋଷ? ସବୁ ଦୋଷ ତ ହେଉଛି ମୋ ଭାଗ୍ୟର। ତା ହେଇନଥିଲେ ଭଗବାନ କ'ଣ ଆଜି ମୋତେ ଅନ୍ଧୁଣୀ କରିଦେଇଥାନ୍ତେ?
ସେମିତି କହନି ଝିଅ, ଭଗବାନ କାହାକୁ ଦୁଃଖ ଦିଅନ୍ତିନି। ସେ ପରା ଆମ ବାପା ମା। କୋଉ ବାପା ମା କ'ଣ ଚାହାନ୍ତି ତାଙ୍କ ପିଲାଟା କଷ୍ଟ ପାଉ ବୋଲି? ବରଂ ତାଙ୍କ ଶରଣ ଗଲେ ସେ ଦୁଃଖରୁ ମୁକ୍ତି ଦିଅନ୍ତି।
ବାବୁ, ମୁଁ ଶୁଣିଛି ଇଏ ମନ୍ଦିର ବେଢ଼ା ଚାରିପଟେ 7 ଥର ବୁଲିଲେ କାଳେ ମନସ୍କାମନା ପୂରଣ ହୁଏ।
ଆଖିରେ ଅନ୍ଧ ପୁଟୁଳି ବାନ୍ଧି, ଖାଲି ଖାଲି ନୁହଁ।
ହେଲେ ମୁଁ କି ଅନ୍ଧ ପୁଟୁଳି ବାନ୍ଧିବି ଯେ? ମୋର ତ ଦିନରେ ଯାହା ରାତିରେ ସେଇଆ। ଆଖି ଖୋଲିଲେ ଅନ୍ଧାର, ଆଖି ବୁଜିଲେ ବି ଅନ୍ଧାର।
ହଁ ହଁ ହଁ।
7 ଥର ନୁହଁ ବାବୁ, 70 ଥର ବୁଲିବି। ଦିନେ ନୁହଁ, 7 ଦିନ ବୁଲିବି।
କ'ଣ ଗୋଟେ ବଡ଼ ମାନସିକ ରଖିଛୁ ବୋଧେ, କିଛି ଗୋଟେ ଦାମିକା ଜିନିଷ ତୁ ପାଇବାକୁ ଚାହୁଁଛୁ? ଆଁ,
ମୋ ବାପାଙ୍କୁ। କାହିଁକି ଜାଣି ଆଜି ମୋ ବାପାଙ୍କ କଥା ମୋର ଭାରି ମନେ ପଡୁଛି, ଭାରି ମନେ ପଡୁଛି।
ତାମାନେ ତୋ ବାପା କ'ଣ
ମୋତେ ଜମା ଭଲ ପାଆନ୍ତିନି ବାବୁ।
କେମିତିକା ବୋପାଲୋ ସେ? ତୋ ଭଳି ସୁନା ନାକି ଲକ୍ଷ୍ମୀ ପ୍ରତିମାକୁ ପୁଣି ଭଲ ପାଆନ୍ତିନି?
ନାଇଁ ନାଇଁ, ସେ କଥା ନୁହଁ, ଭଲ ପାଉଥିଲେ, ବହୁତ ଭଲ ପାଉଥିଲେ, କିନ୍ତୁ କ'ଣ ହେଲା କେଜାଣି ହଠାତ୍ ସେ ବଦଳିଗଲେ। ଏମିତିକି ମୋ ମା କହୁଥିଲା ସିଏ କାଳେ ମୋତେ ମାରିଦେବା ପାଇଁ ବି ଚାହୁଁଥିଲେ।
ଏ ଭଗବାନ, ସେଟା ବୋପା ନୁହଁ ମା, କଂସେଇଟା। ତାକୁ ନର୍କରେ ବି ଜାଗା ମିଳିବ ନାହିଁ।
ନାଇଁ ବାବୁ ନାଇଁ, ଆପଣ ମୋ ବାପାଙ୍କୁ ସେମିତି ସବୁ କୁହନ୍ତୁନି।
କହିବି, ଅଲବତ କହିବି, ଥରେ ନୁହଁ 100 ଥର କହିବି।
ନାଇଁ ବାବୁ, ବାପା ଶବ୍ଦର ଅର୍ଥ ଆପଣ କ'ଣ ବୁଝିଛନ୍ତି ନ ବୁଝିଛନ୍ତି ସେ କଥା ତ ମୁଁ ଜାଣିନି, କିନ୍ତୁ ମୁଁ ଯେତିକି ଜାଣିଛି ବାପା କେବଳ ଦିଟା ଅକ୍ଷରର ସମାହାର ନୁହଁ, ଦିଟା ସ୍ୱର୍ଗର ସମାହାର। ଯାହାର ବାପା ନାହିଁ ସିଏ ଜାଣିଛି ବାପା କ'ଣ। ବାପା ପାଖରେ ଥିଲେ ଏ ସରଗଟା ଜମା ଦି ହାତ, ଆଉ ବାପା ସାଙ୍ଗରେ ଥିଲେ ବଜାରର ସବୁ ଖେଳଣା ପିଲାମାନଙ୍କର।
ଏତେ ପରେ ତୁ ତୋ ବାପାକୁ ଏତେ ଭଲ ପାଉଛୁ?
କେମିତି ଭଲ ପାଇବିନି ବାବୁ, କେମିତି ଭଲ ପାଇବିନି? ମା କାଖରେ କାଖେଇ ସେତେ ବାଟ ପର୍ଯ୍ୟନ୍ତ ଦେଖାଏ ଯେତେ ବାଟ ପର୍ଯ୍ୟନ୍ତ ସିଏ ନିଜେ ଦେଖିପାରେ। କିନ୍ତୁ ବାପା ବାପା କାନ୍ଧରେ ବସେଇ ସେତେ ବାଟ ପର୍ଯ୍ୟନ୍ତ ଦେଖାଏ, ଯେତେ ବାଟ ପର୍ଯ୍ୟନ୍ତ ସିଏ ନିଜେ ଦେଖି ନପାରେ। ମନ ଅଛି ବାବୁ, ମୋର ସବୁ କଥା ଗୋଟି ଗୋଟି ମନ ଅଛି। ମୋ ବାପା ବି ମୋତେ କାନ୍ଧରେ ବସେଇ କେତେ କୁଆଡ଼େ ବୁଲେଇଥିଲେ। ଭୁଲିଯିବି କେମିତି ଆଉ? କେମିତି ଭୁଲିଯିବି?
ମୋ ଝିଅଟା ତୋରି ପରି ହେଇଥାନ୍ତା କି? ମତେ ତୋରି ଭଳି ଭଲ ପାଇଥାନ୍ତା କି? ଚଣ୍ଡାଳଟାକୁ ଛାତିର କଲିଜା ବୋଲି ଭାବୁଥିଲି, ହେଲେ ମୋ ବାପ ପୁଣିଆରେ କଟୁରୀ ଚୋଟ ପକେଇଦେଲା। ଭୁଲିଗଲା ସେ ମତେ, ଭୁଲିଗଲା।
ଆପଣଙ୍କ ଝିଅ?
ହଁ ଲୋ ମା, କଣ ମୋ ଜୀବନ କାହାଣୀ କହିବୁ ଲୋ ମା? ବିନା କାରଣରେ ଚାକିରିଟା ଚାଲିଗଲା। ଅଫିସରୁ ଫେରି ଘରେ ପହଞ୍ଚି ସବୁ କଥା ଶୁଣି ସାରିବା ପରେ ମୁକ ପାଲଟିଗଲି। 6 ମାସ କାଳ ବିଛଣାରେ ପଡ଼ିଲି। ତାପରେ ମୁଁ ତାକୁ ଅନେକ ଖୋଜିଛି ଲୋ ମା, ହେଲେ ଏପର୍ଯ୍ୟନ୍ତ ମୁଁ ତାକୁ ପାଇଲିନି ଲୋ ମା, ଏପର୍ଯ୍ୟନ୍ତ ମୁଁ ତାକୁ ପାଇଲିନି। ଏ ମା, ମୁଁ ତୋତେ ଗୋଟେ କଥା କହିବି, ତୁ ମୋ କଥା ରଖିବୁ?
କହୁନାହାନ୍ତି ବାବୁ, କ'ଣ କହିବା କଥା କୁହନ୍ତୁ।
ମତେ ଥରୁଟାଏ ବାପା ବୋଲି ଡାକିପାରିବୁ?
ବାବୁ, ମୁଁ?
ହଁ, ତୁ ମୋର ସେ ଡାକଟା ଶୁଣିବାକୁ ମୋର କାହିଁ ଭାରି ଇଚ୍ଛା ହଉଛି ଲୋ ମା। ଥରଟା ଡାକ ନା।
ନାଇଁ ବାବୁ, ମୁଁ ପୁରା ହେଉଛି ଗୋଟେ ଭିକାରୁଣୀଟାଏ, ଯାହାକୁ ଦେଖିଲେ ଲୋକମାନେ ଦୟା କରନ୍ତି, ଆଉ ପୁଣି କିଛି ଲୋକ ବି ମୁହଁ ବୁଲେଇ ଚାଲିଯାଆନ୍ତି। ମୁଁ କେମିତି କ'ଣ ଡାକିବି ଯେ?
ଏ ମା, ଥରୁଟେ ଡାକ। 5-10ଟା ଟଙ୍କା ପାଇବୁ ବୋଲି ତୁ 10-50 ଥର ବାବୁ ବାବୁ ବୋଲି ଡାକୁଛୁ। ମା ଲୋ, ମୁଁ ତୋତେ 500 ଟଙ୍କା ଦେବି, ମୋତେ ଥରୁଟାଏ ବାପା ବୋଲି ଡାକ।
କ'ଣ କହିଲେ ବାବୁ, କ'ଣ କହିଲେ? ମୁଁ ଆପଣଙ୍କୁ ଥରେ ଡାକିଲେ ଆପଣ ମୋତେ 500 ଟଙ୍କା ଦେବେ?
ଦେବି, ଦେବି ଲୋ ମା, ଦେବି।
ସତ କହୁଛନ୍ତି ଦେବେ?
ନିଶ୍ଚୟ ଦେବି ଲୋ ମା, ନିଶ୍ଚୟ ଦେବି।
ଅନ୍ଧୁଣୀଟେ ବୋଲି ଆପଣ ମୋତେ ଠକିବେ ତ?
ନାଇଁ ନାଇଁ ଲୋ ମା, ନାଇଁ। ବାବା ସ୍ୱପ୍ନେଶ୍ୱରଙ୍କ ରାଣ ଖାଇ କହୁଛି ଲୋ ମା, ନିଶ୍ଚୟ ଦେବି। ଏଇ ମା, ନେ ନେ ନେ, ଏଇ ଟଙ୍କା ନେ। ମତେ ଥରୁଟେ ବାପା ବୋଲି ଡାକ। ଏ ମା, ନେ ନେ ଟଙ୍କା ନେ, ଥରୁଟେ ବାପା ବୋଲି ଡାକ।
ବାପା।
ଏ ମା, ମୋ ଆତ୍ମା ଶାନ୍ତି ହେଇଗଲା ଲୋ ମା, ମୋ ଆତ୍ମା ଶାନ୍ତି ହେଇଗଲା, ଶାନ୍ତି ହେଇଗଲା ମୋ ଆତ୍ମା।